ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ ମାନେ ଠିଆ ହେଇଛନ୍ତି ଦେଖିବେ ମାଛ ଧରିବା ପାଇଁ, ବୁଝିଲେ? ଠିଆ ହେଇଛନ୍ତି, ମାନେ ପାଣି ଶୁଖିଲା ମାନେ, ବୁଝିଲେ, ସେମାନେ ପଶିବେ, ମାଛ ଧରିବେ। ଲୋକ ସବୁ ମାନେ ପୁରା ଅସ୍ତବ୍ୟସ୍ତ, କେମିତି ପାଣି ଶୁଖିବ, ସେମାନେ ମାଛ ଧରିବେ। ଏଇଥର ଖାଲି ବାଗେଇଦେଲେ ସରିଗଲା। ଆଉ ଗୋଟାଏ ଥରକରେ, ବୁଝିଲେ, ମାଛ ପୁରା ଆଭେଲେବଲ୍। ଏଇଟା ଶେଉଳଟା, ଶେଉଳ ବାଳିଆଟା ଗୋଟେ ଗୋଟେ ପଳେଇଲେଣି। କିନ୍ତୁ ମାଛ ସାଙ୍ଗମାନେ ଦେଖୁଛନ୍ତି ତ, ବଢ଼ିଆ ମାଛ ସାଙ୍ଗମାନେ, ପୁରା ଦେଶୀ ମାଛ ସାଙ୍ଗମାନେ, ଖାଇବା ପାଇଁ ପୁରା ମଜା ଲାଗିବ। ଖାଲି ସୋରିଷ ବାଟଣ ଖାଇବେ, ବୁଝିଲେ କି? ସୋରିଷ ବାଟଣକୁ ଅରୁଆ ପୁରା ମାନେ ଝାକାସ ପୁରା ସାଙ୍ଗମାନେ, ଝାକାସ। ନା। ହଁ, ସେ ପାଣି ପଡ଼ିଲା ମାନେ ସରିଗଲା, ଆଉ ଧରି ହବନି। ହଁ ବା, କାଟିଦେବ ତମେ।
ମରିବେ କୋଉଠି? ସେ ଖୁଣ୍ଟା ହେବେ।
ଚୁନା ଜଣା ପଡ଼ନ୍ତା ଏମିତି ଦେଇନି ଚୁନା ନୁହଁ, ଜଣା ପଡ଼ୁଥିଲେ। ହଁ ବା।
ଏଇନା ଛୁଆ ଦେଇଥିଲେ ଆର ବର୍ଷ ପ୍ରବଳ ହେଇଯାଇଥାନ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ କାଁଳିଆ ପାଗ କରିଛି ଆଉ ଭଲ ଥଣ୍ଡା ପବନ ମଧ୍ୟ ଦେଉଛି, ବୁଝିଲେ କି? ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଆମ ଗାଁରେ ଆଜି ଆଉ ଗୋଟେ ବଡ଼ ପୋଖରୀ ଧରା ହେଉଛି, ବୁଝିଲେ କି? ମାନେ ମାଛ ଧରା ହେଉଛି ଆଉ ବହୁତ ବଡ଼ ପୋଖରୀଟା, ଆଉ ସେଠି ବି ଭଲ ମାଛ ବାହାରନ୍ତି ପ୍ରତିବର୍ଷ। ତ ଆମ ଗାଁର ଶେଷ ଗଡ଼ିଆ ସେଇଟା, କାରଣ ସବୁ ଗଡ଼ିଆ ବୁହା ସରିଲାଣି, ଲାଷ୍ଟ ଗଡ଼ିଆ ସେଇଟା ଅଛି। ତ ଲୋକମାନେ ବି ସବୁ ଆସି ଗଦା ହେଲେଣି ମାଛ ଦେଖିବା ପାଇଁ, କାହିଁକିନା ମାଛ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଖାଇବା ପାଇଁ ଯେତିକି ମଜା ନୁହଁ, ଲୋକମାନେ ଦେଖିବା ପାଇଁ ସେତିକି ଭଲ ପାଆନ୍ତି ମାଛକୁ, ବୁଝିଲେ କି? ମାଛ ଧରାକୁ ଲୋକମାନେ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି, ବୁଝିଲେ କି? ଆପଣ ଗାଁ ମାନଙ୍କରେ ପୋଖରୀ ଫୋଖରୀ ବୁହା ହେଉଥିବ, ତ ଗଡ଼ିଆ ଚାରିପଟେ ଲୋକମାନେ ବସିଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଗୋଟେ ଗଡ଼ିଆ ବୁହା ହେଉଛି, ଦେଖନ୍ତୁ। ଏଇ ସେ ଗଡ଼ିଆ ପାଖରେ ମୁଁ ଆଜି ପହଞ୍ଚି ଗଲି, ବୁଝିଲେ? ତ ଯିବା ବୁଲି ଦେଖିବା କେମିତି କ'ଣ ମାଛ ଧରା ହେଉଛି ଆଉ କେତେ କ'ଣ ପାଣି ବୁହା ହେଲାଣି, ଆଉ କେତେ ପାଣି ବୁହା ସରିଲା ପରେ ପୋଖରୀ ଶୁଖିଲା ପରେ ମାଛ ଧରା ହେବ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବଡ଼ ଗଡ଼ିଆ। ଦେଖନ୍ତୁ, ଲୋକମାନେ ଠିଆ ହେଇଛନ୍ତି। ଏଇ ଗଡ଼ିଆ ଶୁଖି ଆଇଲାଣି, ବୁଝିଲେ କି? ଆଉ ମାତ୍ର କେତେ ସମୟ ଲାଗିବ? ଆଉ ଅଧଘଣ୍ଟା ପରେ ପୁରା ଶୁଖିଯିବ ଆଉ ବିଭିନ୍ନ ପ୍ରକାର ମାଛ ବାହାରିବେ, ବୁଝିଲେ? ତ ଆମେମାନେ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଚାରିପଟ ଗଛ, ବୁଝିଲେ କି? ଚାରିପଟ ସେଇ ଗଛ, ବିଲ ମଝିରେ ପୋଖରୀଟିଏ, ବୁଝିଲେ? ଆଉ ଏଇଟା ଆମର ହେଉଛି ମାନେ ସୁନ୍ଦର ପୋଖରୀଟେ କରିଥିଲେ, ଲୋକମାନେ ଏଠି ଗାଧା ଗାଧି ବି କରନ୍ତି, ବୁଝିଲେ କି? ସେ ତୁଠରେ ଗାଧା ଗାଧି କରନ୍ତି। ଆଉ ଗଡ଼ିଆର ସେପଟେ ବି ତୁଠ ଅଛି, ବୁଝିଲେ? ଗଡ଼ିଆ ଦୁଇ ପଟ ତୁଠ ଅଛି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ ନା, କେଉଁ ଆକୃତି ଗଡ଼ିଆ ଏଇଟା, ଗୋଟେ ତ୍ରିଭୁଜ, ବୁଝିଲେ? ସାଙ୍ଗମାନେ ଦେଖନ୍ତୁ, ପୁରା ତ୍ରିଭୁଜ ଆକାରର ଗଡ଼ିଆଟା ଏଇଟା। ସାଙ୍ଗମାନେ, ପ୍ରାୟତଃ କଳ ପଡ଼ିଛି, ପାଣି ଶୁଖି ଆଇଲାଣି। କଳ ପୁରା ରାତିରୁ ପଡ଼ିଲା, ରାତି 3ଟାରୁ ପଡ଼ିଲାଣି ସାଙ୍ଗମାନେ। ବହୁତ ପାଣି ଥିଲା, ପାଣି ପୁରା ଇଏ ବଣ ଯାଏଁ ଥିଲା, ବୁଝିଲେ କି? ପୁରା ଶୁଖି ଆସିଲାଣି। ଆଉ ସାଙ୍ଗମାନେ ସରିଲାଣି, ଆଉ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ସରିଲା ପରେ ଦେଖିବା କେମିତି କ'ଣ ମାଛ। ପାଣି ଶୁଖିଲାଣି, ମାଛ ସବୁ ବାଡ଼େଇ ବୁଡ଼େଇ ହେଲେଣି, ବୁଝିଲେ ସାଙ୍ଗମାନେ? ତ ଦେଖନ୍ତୁ, ସେପଟେ ଲୋକ ସବୁ ବସିଛନ୍ତି ମାଛ ଦେଖିବା ପାଇଁ। ଲୋକମାନଙ୍କର ପୁରା ମଜା ନିଆ। ଦେଖନ୍ତୁ କେତେ ଲୋକ ବି ବସିଛନ୍ତି, ଦେଖିଲେ? ପୁରା ମାଛ ସାଙ୍ଗମାନେ ଦେଖିବା ପାଇଁ ଗୋଟେ ଲୋକମାନେ ଭଲ ପାଆନ୍ତି। ଖାଇବା ଯେତିକି ମଜା ନୁହଁ, ଦେଖିବା ପାଇଁ ବହୁତ ମଜା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ପ୍ରାୟତଃ ପାଣି ଶୁଖିଗଲେ, ଅଧଘଣ୍ଟା ଲାଗିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ଲୋକମାନେ ମାଛ ପଶି ଧରିବେ, ଦେଖିବା, ମଜା କରିବା। କି କି ମାଛ ସବୁ ବାହାରିଲେ ସେମାନେ ଦେଖିବେ। ଆଉ ଆପଣମାନେ କେଉଁ ମାଛ ଚିହ୍ନିଛନ୍ତି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିହାତି ଜଣାଇବେ। ମାଛ ନାଁ ସବୁ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଛ ଧରା ହେବ, ପାଣି ଶୁଖି ଆଇଲାଣି। ଏଇ ମାଛ ନେବା ହେଇଛି। କି ମାଛ ନେବୁ? ରୋହି। ଧତିନ, ତମେ କି ମାଛ ନେବ? ଇଏ ନେବନି, ଇଏ ମାଛ ନେବ। ରୋହି ନେବାକୁ ଆଇଛି। ଧରିବୁ କାଳେ ମାଛ ଧରିପାରିବୁ? ଶିଖି ମାଛ ଧରା ଶିଖିଛୁ? ହଁ, ସିଙ୍ଗି ଧରିପାରିବୁ? ଆଉ କେଉଁ ମାଛ ଧରିପାରିବୁ କହିଲୁ ଦେଖ, କେଉଁ କେଉଁ ମାଛ ନାଁ ସବୁ ଜାଣିଛୁ କହିଲୁ? ହଁ, ବଡ଼ ପାଟିରେ କହ। ହଁ, ଆଉ କି ମାଛ? ଆଉ ମାଛ ନାଁ ସବୁ କ'ଣ ଜାଣିଛୁ କହିଲୁ? କହୁନୁ ତୁ କେଉଁ କେଉଁ ମାଛ ଖାଇବା ଭଲ ପାଉ? ହଁ, ଇଲିଶି ମାଛ। ଟୋକା ପୁରା ଇଲିଶି ମାଛ ଖାଉଛି, ମାନେ ସିଏ ତ ପୁରା ଉପର ଲେବୁଲ ମାଛ। ଆଉ ମୁଁ ତ କେବେ ଖାଇନି। ଏ ଭଲ ମାଛ ବାବା। ଧତିନ, ତମେ କି ମାଛ ଖାଇବା ଭଲ ପାଅ? ହଁ, ଆଇଁଷ ଖାଅ ନା? ଯାହା ହଉ, ସାଧା ପାଟି ଯେତେବେଳେ ଦେଖିବାକୁ ମିଳିଲେ। ଆଉ ପାଣି ଶୁଖିଲାଣି, ଆଉ କିଛି ଅଳ୍ପ ସମୟ ଲାଗିବ। ଆଉ ରାତିରୁ କଳ ପଡ଼ିଲାଣି। ମାଛ ବିଭିନ୍ନ ପ୍ରକାର ମାଛ ଅଛନ୍ତି ଆ ଭିତରେ। ତୋରି ମାଛ ଏ ଫୁଟୁନାହାନ୍ତି, ପାଣି କମିଗଲେ ଆଉ କିଛି ସମୟ ଲାଗିବ। ଏ ଲୋକମାନେ ସବୁ ସେପଟେ ଜଗି ବଉଛନ୍ତି, କେମିତି ପାଣି ଶୁଖିଲେ ସାଙ୍ଗେ ସାଙ୍ଗେ ଧରିବେ। ଜାଗାଟା ମାନେ ବହୁତ ସୁନ୍ଦର ନୁହଁ? ଜାଗାଟା ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗାଟା ବଢ଼ିଆ ହେଇଛି, ବହୁତ ସୁନ୍ଦର। ଗଛ ଫଛ ଅଛି, ଆକାଶ ଅଛି।
ତମେ ଏଇଠି ସ୍କୁଲ ପିଲା ଲାଗି ଏଠି ଫିଷ୍ଟ କରୁନା, ହବନି? ଏଇ ଜାଗା ବଢ଼ିଆ ହେଇଛି, ଚୁଲି ଗୋଟା ଏଇଠି ଖୋଲି ଦେଇକି ଫିଷ୍ଟ କରିବ। ଆଜି କ'ଣ ସ୍କୁଲ ଛୁଟି ନା କ'ଣ? ଯାଇନ ଆଜି?
ସ୍କୁଲ ଛୁଟି ଖୋଲା, ଆଜି ଖୋଲା ହେଲା। ଝଡ଼ା ଝଡ଼ି ହବ, ଆମେ ଯାଇନୁ।
ଏଟା ଜାଣି ପାଠ ପଢ଼ିବ, କାହିଁ ଝାଡ଼ିବ ନା କ'ଣ?
ନାଇଁ, ଏଟା ପାଠ ପଢିବ।
ହଁ, ବାସ୍।
ସୋମବାର ଏକାଥରେ ଯିବୁ।
ଠିକ୍ ଅଛି।
ଆଉ କାଲି ଆଉ
ଆଉ ଏପଟେ ସାଙ୍ଗମାନେ ମାଛ ଧରା ହେବ। ସେପଟେ ଲୋକମାନେ ଏଇ ବିଲରେ ଏଇ ଧାନ ପକା ପକା ଆରମ୍ଭ ହେଇଗଲାଣି, ବୁଝିଲେ? ତଳା ଫଳା ପଡ଼ିବା ପାଇଁ ଲୋକ ହଳ ଫଳ କରି ଚାଲିଛି। ଧାନ ଫାନ ବିଞ୍ଚା ହେଉଛି, ତଳି ଫଳି ହେଲେ ଧାନ ଫାନ ରୁଆ ଆରମ୍ଭ ହେଇଯିବ। ଦେଖନ୍ତୁ କେଡ଼େ ଚକ ଦେଉଛନ୍ତି। ଏଇଟା ସାଙ୍ଗମାନେ ଆମ ଗାଁ ଚକ, ବହୁତ ବଡ଼ ଚକ ସାଙ୍ଗମାନେ, ବହୁତ ବଡ଼ ଚକ। ଦେଖନ୍ତୁ ଚାରିପଟେ ଗଛ, ବୁଝିଲେ? ଗଛ ମଝିରେ ଏଇଟା ଗଡ଼ିଆଟିଏ, ବୁଝିଲେ? ଚାରିପଟେ ଗଛ, ଗଛ ମଝିରେ ଦେଖନ୍ତୁ କେତେ ସୁନ୍ଦର ଗଡ଼ିଆଟିଏ। ଏ ଗଡ଼ିଆର ଆକାର ସାଙ୍ଗମାନେ ତ୍ରିଭୁଜ ଭଳି, ଦେଖନ୍ତୁ, ପୁରା ତ୍ରିଭୁଜ ଭଳି ଗଡ଼ିଆ ଆକାରଟା ଦେଖନ୍ତୁ। ଏ କଳ ପଡ଼ିଛି, ଏ ଲୋକମାନେ ସବୁ ବସିଛନ୍ତି, ବୁଝିଲେ? ସବୁ ବସିଛନ୍ତି ଲୋକମାନେ। ଆପଣ ଯେଉଁ କହୁଥିଲି ଯେଉଁ ତଳା ଫଳା ପଡ଼ୁଛି, ଦେଖନ୍ତୁ ସେଠି ଜଣେ ଏଇ ମଉସା ଜଣେ ସେଠି ଦେଖନ୍ତୁ, ସେଠି ହାଣିକି ଏଇ ଏମିତି ହାଣୁଛନ୍ତି, ତଳା ପକେଇବେ, ବୁଝିଲେ? ସେଠି ହଣା ଚାଲିଛି, ତଳା ପଡ଼ିବ। ସାଙ୍ଗମାନେ, ଗାଁ ଜୀବନ ସାଙ୍ଗମାନେ ବହୁତ ସୁନ୍ଦର। ଆପଣ ଗାଁରେ ଯଦି ରହିବେ, ବୁଝିଲେ, ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ପାଇବେ। ପର୍ବପର୍ବାଣୀ ହେଲା କି ବିଭିନ୍ନ ଗାଁ ସେ ଭଲ ଭଲ ଖୁସି ଜିନିଷ ସବୁ ଗାଁରେ ହିଁ ଆପଣମାନେ ପାଇପାରିବେ, ବୁଝିଲେ? ତ ସାଙ୍ଗମାନେ, ମାଛ ଧରା ଆରମ୍ଭ, ଆମେ ରହିଲେ ଦେଖିବା କେମିତି ମାଛ ଧରା ହେଉଛି, ପୁରା ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବା, ମାଛ ଧରା ଦେଖିବା। ପୁରା ଗାଁର କେମିତି, ପୁରା ଗାଁରେ ଯେମିତି ପୁରା ମାଛ ଧରା ପ୍ରପର୍, ବୁଝିଲେ କି? ପିଲାମାନେ ପଶି ମାଛ ଧରନ୍ତି, ପୁରା ସେମିତି ଦେଖିବା ଆମେ। ଆଉ ପାଣି ତ ଶୁଖିଲେ ଅପେକ୍ଷା ପାଣି ଶୁଖିଯାଉ, କଳ ତ ପୁରା ପାଣି ଜୋରସୋର ଚାଲିଛି। ଆଉ ଶୁଖୁ କେତେ ଶୁଖୁଛି, ମୁଁ ଏ ଗଡ଼ିଆ ମୁଣ୍ଡରେ ବସିଲି, ଆଉ ଆପଣମାନେ ଦେଖେଇବି ପାଣି ଶୁଖି ସାରିଲା ପରେ ଆଉ କେମିତି ମାଛ ଧରା ହେଉଛି ଆଉ କି କି ମାଛ ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଶୁଖିଗଲା ଟିକେ, ବୁଝିଲେ କି? ଗୋଟେ ଶେଉଳ ଦେଖନ୍ତୁ ଉପରେ ଆସି ଉପରୁ ଚଢ଼ିଗଲା ଶେଉଳ। ଦେଖନ୍ତୁ ସାଙ୍ଗମାନେ, ଭାଇ କିନ୍ତୁ ଉପରୁ ଚଢ଼ି ଯାଉଛି, ବୁଝିଲେ କି? ପାଣି କମେଇଲାଣି, ଯାହାହେଲେ ବି ତାଙ୍କର ସିଏ ବି ଜୀବନ ନା, ବୁଝିଲେ କି? ବଞ୍ଚେଇବା ପାଇଁ ସମସ୍ତଙ୍କର ଇଚ୍ଛା ଏ ଦୁନିଆରେ। ଦେଖିଲେ ପାଣି ଶୁଖିଲେ ଲୋକମାନେ ମୋତେ ନା ମାରି ଖାଇଦେବେ, ସେ ତା ଜୀବନ ବିକଳରେ ବିଚରା ମାନେ କୁଆଡ଼େ ଯିବାକୁ ଚେଷ୍ଟା କରୁଛି। ହେଲେ କ'ଣ ହେବ? ଏ ତ ଦୁନିଆ ତ ସେଇଭଳିଆ, ଆମେମାନେ ତ ତାଙ୍କୁ ଖାଇବା, ଆଉ କ'ଣ କରିବା? ସେ ତ ଆମମାନଙ୍କ ଖାଦ୍ୟ, ଆମେ କ'ଣ କେବେ ତାଙ୍କୁ ଛାଡ଼ିପାରିବେ କି ସାଙ୍ଗମାନେ? କିନ୍ତୁ କଷ୍ଟ ଆଜ୍ଞା, ଯାହାହେଲେ ସିଏ ବି ତାଙ୍କର ବି ପରିବାର ଅଛି, ତାଙ୍କର ଫ୍ୟାମିଲି ଅଛି। ତ ସେ ଜୀବନ ବିକଳ କେମିତି ସେମାନେ ଦେଖନ୍ତୁ, ସେ ଚେଷ୍ଟା କରୁଛି କୁଆଡ଼େ ଯିବା ପାଇଁ, ବୁଝିଲେ କି? ପାଣି ଫାଣି ଦେଖନ୍ତୁ, ମାଛମାନଙ୍କର ସାଙ୍ଗମାନେ ପାଣି ହେଉଛି ଜୀବନ, ବୁଝିଲେ କି? ଆଉ ପାଣି ଶୁଖିଲାଣି ମାନେ ସେମାନେ ଛଟଛଟ ହେବେ। ଯେମିତି ଆମେମାନେ ଯେମିତି ଥର ଆମେ ଯେମିତି ଉପରେ ଅମ୍ଳଜାନ ପାଇପାରୁଛେ, ବୁଝିଲେ, ସେମାନେ ସେମିତି ପାଣି ଭିତରେ ତାଙ୍କ ଅମ୍ଳଜାନ ସେମାନେ ପାଇପାରନ୍ତି। ଯଦି ପାଣି ଶୁଖିଗଲା ତ ସେମାନେ ମାନେ ତାଙ୍କ ଜୀବନ ମାନେ କଲବଲ ହେଉଛି ନା, ବୁଝିପାରିଲେ କି? ଧର ଆମେ ଏଇନା ଉପରେ ଏଇନା ବସିଛେ, ଆମେ ପାଣିରେ ବୁଡ଼ି ରଖିବୁ, ଆମେ ମରିଯିବା ନା। ସେଇଭଳିଆ ସାଙ୍ଗମାନେ, ପାଣି ଶୁଖିଗଲାଣି ତ ସେମାନେ ଛଟଛଟ ହେଉଛନ୍ତି। ଦେଖନ୍ତୁ ପ୍ରବଳ ମାଛ। ଆଉ ଗୋଟେ ସାଙ୍ଗଟା ବାଳିଆ ଗୋଟେ ଅଛି, ବୁଝିଲେ, 4 କିଲୋ ଖଣ୍ଡେ ହେବ। ଏଇ ଏବେ ଜଷ୍ଟ ମାନେ ଏଇଠି ପହଁରୁଥିଲା, ଗୋଟେ ଲୁଚିଗଲା, ବୁଝିଲେ କି? ଏ ପାଣି ଶୁଖିଯାଏ, ଆପଣଙ୍କୁ ଦେଖେଇବି, ବୁଝିଲେ, କେମିତି ତାକୁ ମାଛ ବାହାରୁଛନ୍ତି। ସଫିସିଏଣ୍ଟ ମାଛ ଆଜ୍ଞା ବାହାରିବେ, ବୁଝିଲେ କି? ମାଛ ପୁରା ସଫିସିଏଣ୍ଟ ବାହାରିବେ, ଆପଣ ଦେଖିବେ। ଦେଖନ୍ତୁ ଲୋକମାନେ ସବୁ ଉତ୍ସାହିତ ମାଛ ଦେଖିବା ପାଇଁ। ଖାଲି ଶୁଖିଯାଉ ଶୁଖିଯାଉ, ଆପଣମାନଙ୍କୁ ଦେଖେଇବି, ବୁଝିଲେ, କେତେ କ'ଣ ମାଛ ବାହାରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ମାନେ ଠିଆ ହେଇଛନ୍ତି ଦେଖିବେ ମାଛ ଧରିବା ପାଇଁ, ବୁଝିଲେ, ଠିଆ ହେଇଛନ୍ତି। ମାନେ ପାଣି ଶୁଖିଲା ମାନେ, ବୁଝିଲେ, ସେମାନେ ପଶିବେ, ମାଛ ଧରିବେ। ଲୋକ ସବୁ ମାନେ ପୁରା ଅସ୍ତବ୍ୟସ୍ତ, କେମିତି ପାଣି ଶୁଖିବ, ସେମାନେ ମାଛ ଧରିବେ, ପୁରା ଅପେକ୍ଷା କରି ବସିଛନ୍ତି ସାଙ୍ଗମାନେ। ପ୍ରବଳ ମାଛ ସାଙ୍ଗମାନେ ଅଛନ୍ତି, ଜଣା ପଡ଼ୁନାହାନ୍ତି ସିନା, ବୁଝିଲେ, କିନ୍ତୁ ପ୍ରବଳ ମାଛ ବାହାରିବେ। ଆର ବର୍ଷ ପୁଣି ଗଡ଼ିଆଟା ବୁହା ହେଇନଥିଲା, ଆର ବର୍ଷ ଏଇ ଗଡ଼ିଆ ଟିକେ ବୁହା ହେଇନଥିଲା। 2 ବର୍ଷ ପରେ ଗଡ଼ିଆଟା ବୁହା ହେଉଛି, ବୁଝିଲେ। ବଢ଼ିଆ ମାଛ। ଆଉ ଥରେ ଖଣ୍ଡେ ଟିକେ ଭାରି ବାଗେଇ ଦେଲେ ହାଲକେଇକି, ଆଉ ପାଣି ସବୁ ନିଗିରି ଯିବ, ପାଣି ଆଉ ନାହିଁ, ଆଉ 5-10 ମିନିଟ୍ ଲାଗିବ, ବୁଝିଲେ। ଏଇ ଗୋଟାଏ ଥର ମାରାଟା ଖାଲି ବାଗେଇ ଦେଲେ ସରିଗଲା, ବୁଝିଲେ। ଏଇଥର ଖାଲି ବାଗେଇ ଦେଲେ ସରିଗଲା, ଆଉ ଗୋଟାଏ ଥରକରେ, ବୁଝିଲେ, ମାଛ ପୁରା। ଏଇଟା ଶେଉଳଟା, ଶେଉଳ ବାଳିଆଟା ଗୋଟେ ଗୋଟେ ପଳେଇଲେଣି। ହଁ, ସେଇ ମାରେ ବଡ଼ ବାଳିଆଟା ଅଛି, ଭାସୁଥିଲା ବଡ଼ ବାଳିଆଟା ସେ ମାହାରରେ ଅଛି। ଏ କୋଉଠି ଥିବ ଆଉ କୋଉଠି ଶୋଇ ପଡ଼ିଥିବ ଆଉ ଏ ଚିଟା ପଙ୍କକୁ ସେ ଜଣା ପଡ଼ିବନି ବା, ୱାନ୍ ସାଇଡ଼୍ ପେଟେଇ ପଡ଼ିଥିବ। ସେଇଠି ତ ପହଁରୁଥିଲା, କୁଆଡ଼େ ଗଲା, ସେଇଠି କୋଉଠି ଥିବ ଆଉ। ଫାଇନାଲ ସାଙ୍ଗରେ ପାଣି ପୁରା କମିଗଲା, ବୁଝିଲେ କି? ଆଉ କ'ଣ ହାଲକା ହାଲକା ପାଣି ଅଛି, ଆଉ 5 ମିନିଟ୍ ଲାଗିବ ଶୁଖିବା ପାଇଁ। ସେ ବଡ଼ ବାଲାଟା କୋଉଠି ଗଲା କୁଆଡ଼େ କେଜାଣି, ସେଇ ମାରେ ଥିଲା। ବଡ଼ା ଚୁନା ଭଲ ଅଛି ନାଇଁ ବଡ଼ା ବା? ହଁ, ଚୁନା ବି ଭଲ ଅଛନ୍ତି।
ଏଇ ବୋ ଭାଇ, ବାଳିଆ ଏଠି ବଡ଼ ବାଳିଆ ଭାଇ, ବଡ଼ା ବା। ଓ ଭାଇ, ଓ ଏଠି ଭାଇ, ଏଇଟା ବଡ଼ା 3 ଖଣ୍ଡ ହବ ବଡ଼ା ବା। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ବାଳିଆ ସାଙ୍ଗମାନେ ଦେଖୁଛନ୍ତି, 3 କେଜି ଖଣ୍ଡେ ହବ, 3 କେଜିର ଆବ ହବ ସାଙ୍ଗମାନେ। ଗୋଟାଏ ମାନେ ବଡ଼ ବାଳିଆଟା, ବୁଝିଲେ, ସିଏ ରହିଥିଲା ଏଇ ଗଡ଼ିଆରେ। ତ ଆଜି ମାନେ ତା ଜୀବନଟା ଚାଲିଯିବ ସାଙ୍ଗମାନେ। ଦେଖନ୍ତୁ କେତେ ମାଛ ସାଙ୍ଗମାନେ ଦେଖୁଛନ୍ତି ତ, ବଢ଼ିଆ ମାଛ ସାଙ୍ଗମାନେ, ପୁରା ଦେଶୀ ମାଛ ସାଙ୍ଗମାନେ, ଖାଇବା ପାଇଁ ପୁରା ମଜା ଲାଗିବ। ଖାଲି ସୋରିଷ ବାଟଣ ଖାଇବେ, ବୁଝିଲେ କି? ସୋରିଷ ବାଟଣକୁ ଅରୁଆ ପୁରା ମାନେ ଝାକାସ ପୁରା ସାଙ୍ଗମାନେ, ଝାକାସ। ସାଙ୍ଗମାନେ, ଫାଇନାଲି ପାଣି ଶୁଖିଗଲା, ଏବେ ମାଛ ଧରା ଆରମ୍ଭ, ବୁଝିଲେ କି? ଏବେ ଆପଣମାନେ ଏବେ ମାଛ ଧରା ଦେଖନ୍ତୁ। ଆଉ ଆପଣ ସବୁ କି କି ମାଛ ଚିହ୍ନିଛନ୍ତି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚିନ୍ତ କହିବେ ସାଙ୍ଗମାନେ। କ'ଣ କାଙ୍କୁ ଭାଇ, ଦେଖିକି ଯାଅ। ଏଇ ସେ ବଡ଼ ବାଳିଆଟା। ତମ ବଡ଼ ସେଟା ନେବ, ବଡ଼ ବାଳିଆଟା ବଡ଼ ବା ସେ ନେବ। ତମେ ବଡ଼ ବାଳିଆଟା ତମେ ସେ ଗୋଟାଏ ନେଇଯାଉ ନା, ସେ ଗୋଟାଏ ନେଇଯାଅ। ଆଉ କ'ଣ କଙ୍କଡ଼ା ଫଙ୍କଡ଼ା ଦୁଇଟା ନେଇଯିବ। ହଁ, ଗୋଟା ଭଲ ଲାଗିବ ବଡ଼ା ବା। ସେ ଗୋଟା ବଢ଼ିଆ ଲାଗିବ ବାଳିଆଟା। କାଳିଆ ମାଛ ଦେଖୁଛୁ ତ?
ତାଙ୍କୁ ଦେଇଦେବି।
ଓ ଏଇ ବଡ଼ଟା ଏଇଟା ପଡ଼ିଛି, ଏଇଠି ପକେଇଲେ ସେ। ହଁ, ଏଇଟା ବଡ଼ ବାଳିଆଟା ବା, 3 କେଜି ଖଣ୍ଡେ ହବ। 3 କେଜି ସାଙ୍ଗମାନେ ହବ, ବୁଝିଲେ? ଦେଖୁନାହାନ୍ତି।
ଏ ବାପାରେ ଯାର ନାହିଁ।
ଇଏ ଧଇଲେ କିଏ ଭଳିଆ ହାତରେ ବସିବ। ଏନୁ ଧରିଦେଲେ, ଏନୁ ଧରିଦେ ବଡ଼ା ବା, ସେଇଟା ନେଇଯା, ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିବ, ବଡ଼ ବାଳିଆଟା ସେ ଭଲ ଲାଗିବ।
ସିଏ ବା ଘରେ କ'ଣ ଜାଣିନାହାନ୍ତି। ବଢ଼ିଆଟା ଭଲ ଲାଗିବ।
ଭଲ ଲାଗିବ ବାଳିଆଟା।
ବଡ଼ ବାଳିଆଟା।
ଛୁଆ ହେଇଥିଲେ ସେ ଭଲ ଲାଗିନଥାନ୍ତା ଭାତ। ଏଇ ବଡ଼ ବାଳିଆଟା ମସ୍ତ ଭଲ ଲାଗିବ, ଦେଖିକି ଖାଇବେ, ଦେଖିକି ଭଲ ଲାଗିବ।
ସେଟା ଘିନି ଆସ ଉପରୁ, ତାକୁ କାଟିଦବା ତ ଏକାଥରେ ଆଉ ନୁହେଁ?
ହଁ, କାଟି ଦିଅ ଏକାଥର।
ସରିଯିବ, ତମେ ଧରିଲେ ପଳେଇବା ଆଉ।
ହଁ।
ସାଙ୍ଗୁଆ, ତମେ ପଳେଇ ଆସ, ଏକାଥରେ କାଟି ଦିଅ ପାଉଁଶ ଆଉ ପାଗଳା କଣ ଏଇଟା ଆସିବ ମୋତେ ଆଉ ମୁଁ କାଟି।
ହଁ, କେଡ଼େ ବଡ଼ ବାଳି।
ଏଇଠି କଣ?
ଏ ଛାଟିବ କସି ଏଇନା।
କଣ ହେଇଛି ତାକୁ? ପଳେଇବ ପାଣି କେମିତି ପଳେଇବ ଆଉ ପାରିବ?
ହଁ, ସେ ପାଣି ପଡ଼ିଲା ମାନେ ସରିଗଲା, ଆଉ ଧରି ହବନି।
ହଁ ବା।
ହଁ ବା, କାଟିଦବ ତମେ।
ପାଗଳା ସିଏ ମାରିଦେ, ମୁଁ ପଳେଇବି, ତୁ ତୋର ଯାହା କରିବା କଥା କରୁଛୁ କର।
କ'ଣ ଏନୁ କେତେ କେଜି ଏଇଟା ହବ କହିପାରିବୁ?
ଇଏ 2 କେଜି ନୁହେଁ?
ହଁ। 2 କେଜି, 2 କେଜି ଖଣ୍ଡେ।
ମୁଁ ଭାବୁଥିଲି।
କ'ଣ ଡେଇଁବ, ଡେଇଁବ ଆଉ ପଡ଼ିଯିବ ଯଦି କୋଉଠି।
ପାଉଁଶ ଆଣ।
ପଡ଼ିବ, କାଦୁଅ ଫାଦୁଅ ତତେ।
ଏ ଆ, ମୁଁ ପଳେଇବି, ତୁ ତୋର ଯାହା କରୁଛୁ କର। ଆଣୁନୁ।
ଗୋଟାଏ ଥିଲା ବଡ଼ ବାଳିଆଟା ଆଉ।
ପଳେଇଆ, ତୁ ତୋର ଆଉ ଯାହା ପଳାଇ।
ପାଣି ତ ଶୁଖିଗଲାଣି ଆଉ ଚୁନା ଦେଖାଗଲା କେତେ ଚୁନା।
ଧରୁ ତୁ।
ଚୁନା ଜଣା ପଡୁନଥିଲା, କେତେ ଚୁନା ଦେଖା।
ଫଟକିନି ସେ କାଙ୍ଗୁଆ ତାର ତା ଦେହରେ କାତି ଅଛି।
ନା ନା।
ଚୁନା ଗୁଡ଼ା ସବୁ ମରିଗଲେଣି।
ମରିବେ କୋଉଠି?
ଭାସିଲେଣି ଉପରେ ଆଉ।
ସେ ଖୁଣ୍ଟା ହେବେନି।
ଚୁନା ଜଣା ପଡୁନଥିଲା, ଏନୁ ଦେଇନି ଚୁନା ନୁହଁ ଜଣା ପଡୁଥିଲା।
କଣ 2 3 2 କିଲୋ ଖଣ୍ଡେ ହେବ।
ହଁ ବା।
2 କିଲୋ 2.5 କିଲୋ ବାହାରିବ।
ଆଣ କାଁ ପନି ଯାଏ। ହଁ, ପାଗଳ କି?
ଆଉ ଭଲ ମାଛ ଅଛନ୍ତି, ବୁଝିଲୁ।
ପନିକି ପାଉଁଶ ତାକୁ ଦଉନା ଟିକେ। ଆରେ ତା ଦେହରେ କାତି ନାହିଁ।
ନା ନା।
ମୁଁ ଆଣିଥିଲି ବା କାତି ଛଡ଼େଇ ପଳେଇବି ତ ମୁଁ ଟିକେ ତରତର।
ଏ ମାସରେ କାତି ନାହିଁ ବାଳିଆରେ।
ମାରିଦେଲୁ ବାବା ଟିକେ ତାକୁ।
ଆଉ ରୋହି ହେଇଥିଲେ କାତି, ରୋହି ବାଳିଆରେ। ଚୁନାରେ ଗୋଟେ ପଡ଼ିବ ନୁହେଁ ନୁ?
ହଁ, ସେ ଯିବେ। କେତେ ସମୟ ସେ ମତେ ଦେଇଦେଲେ କରିଦେବ।
ହଁ ବା, ସେ ଧରି ଜାଣିଛନ୍ତି।
କାଇଁ ତୁ ନେଉଛୁ? କାଇଁ ନେଉଛୁ? ଏଟା ଭାରି ଡେଉଁଛି।
ତାକୁ ଗୋଟିଏ ରଖିଦେଉଛି ତିନିଟା।
ହଁ, ତୁ ଚଟାପଟ କରୁନୁ। ପାଣି ପିଇବୁ କିରେ?
ଆଉ ପାଣି ବୋତଲ
ରଖିବୁ। ଏଇଠି ରହିଲା।
ଦାଢ଼ ନାହିଁ ପାଣି।
ନାଇଁ।
ପନି ନୂଆ ପନିଟା, ଦାଢ଼ ଟିକେ ନାହିଁ ଆଉ କାରବାର।
ତାକୁ ନେଇଯିବି ହେଲେ ସାଙ୍ଗ ଦାଢ଼ କରି ଆଣିବି। ନେଇଯାଉ।
ଆସିବ କି?
ଚୁନା ଖାଲି ମୋରଳି ପୁରା।
ଟିକେ ମୋର ମରିଯାଇଛି।
ହଁ।
ଭାସିଲେଣି ସବୁ।
ମୋରାଳି ସେ ଧରିନି, 20 ଥର ଜାଲ ପକେଇଥିବ।
ଏନୁ ଯାକ ସତ କଥା, ଭାସିଲେ ସବୁ ଚୁନା ପୁରା।
ହଁ।
ବାଳିଆ ପୁରା ଅଛନ୍ତି ସବୁ। ଏଇ ମାରାଳେ ଭାଇ, ଚୁନା ଯେତେ ସବୁ ମାରାରେ ଅଛନ୍ତି, ଆଉ କୁଆଡ଼େ।
ପକେଇ ଦେଖ।
ବାଳିଆ ନାହାନ୍ତି, ଅଛନ୍ତି ଛୁଆ ଛୁଆ ବାଳିଆ। ଏଇ ଗୋଟା ସେଠି ବଡ଼ ବାଳିଆଟା ଥିଲା, ପୁରୁଣା ବାଳିଆଟା ପୁରା।
ବିହନ ହେଇଯିବ।
ଏଇ ଚୁନା ପାଇପରେ ଆଇଥିଲା ନା କ'ଣ?
ଅଖାରେ ପଶିଲା।
ଓହୋ, ବିହନ ହେଇଯାଇଛି ପୁରା। ପୁରୁଣା ବାଳିଆଟା କିନ୍ତୁ, ପୁରୁଣା ବାଳିଆଟା। ବିହନ ବାହାରିବ ନାଇଁ?
ସଇଲା ଆଉ।
ଚୋକଡ଼ା ପାଟ ବାଳିଆ।
ହଁ।
ପାଟ ବଢ଼ିଆ ସବୁ ବୁଆ ହେଇନଥିବ।
ହଁ, ଉଠି ଯାଇଛି।
5 କିଲିଆ ବାଳିଆ ସବୁ ବାହାରିଲେ।
13 କିଲୋ ବାଳିଆ।
ଆର ବର୍ଷ କୋଉ ବଢ଼ିଆ ବୋଇଲା।
13 କିଲୋ ମାନେ କେଡ଼େ ବଡ଼ ହେଇଥିବ ଏଇଟା? ଏଇଟା 2 କେଜି 3 କେଜି ଗୋଟେ, ଏଇଟା ବଡ଼ ମାନେ ଭାବ 13 କେଜି କେଡ଼େ ବଡ଼ ହେଇଥିବ। ଏଇଟା 2 କେଜି ଖଣ୍ଡେ, 2.5 କେଜି ହବ।
ସେ 2 କେଜି।
କାଠ ଫାଟ ଦେଇ ସେ ବାଡ଼େଇ ଦେଇଛି ତ ପାଟି ଦାଢ଼ ନାହିଁ।
ବିହନ ବାହାରେ ତା ପେଟରୁ ବୋଧେ।
ତମେ କୋଉଥିରେ ନବ?
ମୁଁ ଧରା ସବୁ ଆଗେ ତା ଫଳ ଫଳ ଉଠିବ, ଧରିବି ମୁଁ ଯିବି, ଆଉ ସେ ରହିବେ, ମୁଁ ରହିବି, ପଳେଇବି। ମାରିକି ଖୋଲିକି ଆଉ ଆସୁ ଧରି ତୋ ଜିନିଷ ତୁ ଉଠେଇନେ।
ପୁରା ପାକା ଜଡ଼ର ଏଇଭଳିଆ ବାଳିଆ ବାହାରିଥିଲା।
କେତେ ବାହାରିଥିଲେ?
ଏଇଭଳିଆ ଦୁଇ ତିନିଟା ଖଣ୍ଡେ ବାହାରିଥିଲା।
ପାଉଁଶ ଅଛି ବା? ଏ ଏଇଠି ଅଛି ବା, କ'ଣ ସାଡ଼େ ଯାଉଛ? ଏ ଡବାରେ ଅଛି, ମୁଁ ସବୁ ରଖିଛି ଆମେ।
ହଁ, ସେଟା ଖସିବନି ଆଉ। ସବୁ ଏଇଠି ଅଛି, ପାଉଁଶ ପନିକି।
ଆଉ ନ ରଖିଲେ ଆମେ ଧରୁଛୁ ବେଳେ ବେଳେ, ଘରେ ତ ଆମର କେହି କରିବେନି।
ପାଉଁଶ ବୋଲେ ଖସିବନି ଆଉ।
ଏଇ ସବୁ ଯାହାର ଖାଇଯାଇଛି ଆଉ।
ଯାହାର ସବୁ ଖାଇଯାଇଛି।
ତା ପାଟି ଦେଖୁନା କେଡ଼େ ବଡ଼।
ସବୁ ଯାହାର ଖାଇଯାଇଛି।
ହଁ, ଯାହା କହିଲୁ। ନଈରେ।
ନଈ ବାଳିଆ ଗୁଡ଼ା ଆହୁରି ବଡ଼।
ତ ସାଙ୍ଗ ଯଦି 2 ଜଣ ପଶେଇଥାନ୍ତେ, ଦୁଇ ତିନିଟା ହେଇଯାଇଥାନ୍ତେ ବଡ଼ ବାଳିଆ, ଗୋଟାଏ ପଶିଯାଇଛି।
କୋଉଠୁ ଆସନ୍ତି, କ'ଣ ହୁଏ ସେ ଭଗବାନ। ହଁ, ଆଉ ମାଛ କୋଉଠି?
ଆମେ ଏ ନାଳରେ କମ୍ ବାଳିଆ ଧରନ୍ତି।
ଦେଖିବା ପେଟରେ କ'ଣ ବିହନ କି ସେ କ'ଣ ମାଛ ଫାଛ ଗିଳିଛି କ'ଣ? ବିହନ।
ବିହନ ହେଇଯାଇଛି।
ରଖ ତାଙ୍କୁ ବାଗେଇ କୋଉଟା କୋଉଟା।
ହଁ, ଏଇ ବିହନ ଏ।
ସେଟା ପତ୍ର ନେଇ ଆସ, ବିହନ ଥୋଇଦିଅ ସେଥିରେ।
ହଁ, ବିହନଟା ଟିକେ ବାଗେଇ ରଖ।
ସାଙ୍ଗ ସେ ଶାଳ ପତ୍ର। ହଁ, ପୁରା ଟିକେ ଭଲ ସାଇଜ କରି।
ବିହନଟା କାଟିଦିଅ, ନଷ୍ଟ ହେଇଯିବ।
ହଁ, ସେଇ ପତ୍ର ବିହନ ବଢ଼ିଆ ହେବ, ସେଇ ପତ୍ର ନେଇ ଆସ ବିହନ ପାଇଁ।
ତାକୁ ବାନ୍ଧି ବୁନ୍ଧି ଦିଅ ବିହନକୁ ଅଲଗା।
ଏଇନା ଛୁଆ ଦେଇଥିଲେ ଆର ବର୍ଷ ପ୍ରବଳ ହେଇଯାଇଥାନ୍ତେ।
ଏଇ ବିହନ ଗଲା ସବୁ କେତେ
କେତେ ବାଳିଆ ବାହାରିଥାନ୍ତେ, ଅସଂଖ୍ୟ ବାଳିଆ।
ସରୁ ସରୁ କରିବି, ବଡ଼ ବଡ଼ ହେଇଯାଉଛି, ଟିକେ ସରୁ ସରୁ।
ସାଙ୍ଗମାନେ ଦେଖନ୍ତୁ, ମାଛ ମାନେ ପୁରା ସଫିସିଏଣ୍ଟ ମାଛ, ବୁଝିଲେ କି? ମାନେ ମାଛ ମାନେ 2 ବର୍ଷ ହେଲା ଧରା ହେଇନି। ତ ଆପଣ ଜାଣିପାରୁଥିବେ, 2 ବର୍ଷ ହେଲା ଗଡ଼ିଆ ଧରା ହେଇନି ମାନେ ମାଛ କେତେ ଥିବେ। ଚୁନାରେ ଚୁନା କେମିତି ଉପରେ ମାନେ ପହଞ୍ଚୁଛନ୍ତି। ଚୁନାରେ ମାନେ ମରିକି ସେମାନେ ଭାସିଲେଣି, ବୁଝିଲେ କି? ଚୁନା ବାଳିଆ ମାନେ ବେଶୀ ସାଙ୍ଗମାନେ ବାଳିଆ ମାଛ ଅଧିକା, ବୁଝିଲେ କି? ବାଳିଆ ମାଛ ମାନେ ସଫିସିଏଣ୍ଟ ଅଛନ୍ତି। ଚୁନା ଅଛନ୍ତି, ବାଳିଆ ଆଉ ଶେଉଳ, ଏଇ ମାଛ ସଫିସିଏଣ୍ଟ। ଯାହାର କିଛି ଅଳ୍ପ ବହୁତ ଅଛନ୍ତି ଆଉ, ବୁଝିଲେ? ସାଙ୍ଗମାନେ ଦେଖନ୍ତୁ, ଏଇଠୁ ପୁରା କ୍ଲିଅର୍ ଦେଖାଯାଉଛି କେତେଟା ବାଳିଆ। ସାଙ୍ଗମାନେ ଦେଖନ୍ତୁ, ବାଳିଆ ପୁରା ସବୁ ଶୋଇଲେଣି। ଦେଖନ୍ତୁ, ମାର ଯେଉଁ ପାଣି ଯାଉଛି କଳରେ, ଦେଖନ୍ତୁ ସାଙ୍ଗମାନେ, ବାଳିଆ ପୁରା କେମିତି ଦେଖୁଛନ୍ତି ସାଙ୍ଗମାନେ, କେତେ ବାଳିଆ। ସଫିସିଏଣ୍ଟ ମାଛ, ବୁଝିଲେ କି? ମାଛ ମିନିମମ୍ 15-16 କିଲୋ ଖଣ୍ଡେ ମାଛ ବାହାରିବେ। ଚୁନା ବଡ଼ ମିଶି ମାଶି 15-16 କିଲୋ ଖଣ୍ଡେ ହେବେ। ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗେ ସାଙ୍ଗମାନେ, ବୁଝିଲେ? ମାଛ ଧରା ଦେଖିବାଟା ବହୁତ ଭଲ ଲାଗେ। ଆଉ ଯେଉଁଠି ମାଛ ଧରା ହୁଏ ସାଙ୍ଗମାନେ, ମୋର ଯେତେ କାମ ଥିଲେ ବି ମୁଁ ଆଗେ ମାଛ ଦେଖିବା ପାଇଁ, ମାଛ ଧରା ଦେଖିବା ପାଇଁ ଆସେ। ମୋତେ ଧରି ଆସେ, ସତ କଥା କହୁଛି ଆପଣମାନଙ୍କୁ, ମୋତେ ମାଛ ଧରି ଆସେ ନା, କିନ୍ତୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ମାଛ। ସାଙ୍ଗମାନେ ଦେଖନ୍ତୁ, ମାଛ ମାନେ ସଫିସିଏଣ୍ଟ, ବୁଝିଲେ କି? ଆଉ ସେ ମାଛ ଫାଛ ଧରିବେ, ଘରକୁ ନେଇଯିବେ ମାନେ, ବୁଝିଲେ? ଆଉ ସେ ଯେଉଁ ଭାଇ ତାଙ୍କର, ସେ ତାଙ୍କର ମାନେ ମାଛ ଧରା ଦାୟିତ୍ୱ ନେଇଛନ୍ତି। ଆଉ ତାଙ୍କ କଳ ପଇସା ବି ସେ ଦେବେ। ତାପରେ ମାଛ ନେଇକି ସେ କହୁଛନ୍ତି ଗାଁ ମାନଙ୍କରେ ବିକ୍ରି କରିବେ, ବୁଝିଲେ କି? ସେ ମାଛ ନେଇକି ଆମ ଗାଁ ମାନଙ୍କରେ ବି, ଆମ ଗାଁ ତାଙ୍କ ଗାଁ, ବୁଝିଲେ? ତାଙ୍କ ଗାଁଟା ହେଉଛି ଏ ଆଗକୁ, ବୁଝିଲେ? ଆଗ ଗାଁ ତାଙ୍କର, ଆମ ଗାଁ ହେଲା କାଦୁଅ, ତାଙ୍କ ଗାଁ ହେଲା ଓର୍ସଗା, ବୁଝିଲେ କି? ମାତ୍ର 1 କିଲୋମିଟର ହେବ, ସେ ଯେଉଁ ଦେଖା ହେଉନି ସେଇ ଗାଁଟା। ତ ସେ ନେଇ ମାଛ ବିକ୍ରି କରିବେ ଗାଁ ମାନଙ୍କରେ। ତ ସାଙ୍ଗମାନେ, ଯାହା ଦୁଇ ପଇସା ପାଇବେ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ବୁଝିଲେ? ଫାଇନାଲି ମାନେ କ'ଣ, କଳ ବର୍ତ୍ତମାନ ବନ୍ଦ ହେଲା, ଏବେ ମାଛ ଧରା ଆରମ୍ଭ ହେଇଯିବ। ଆଉ ଭଲ ମନ୍ଦ ସାଙ୍ଗମାନେ ସେମିତି ଦେଖିଲେ ଭଲ ପୁରା ଭଲ ଭାବରେ ଧରିଲେ 10-15 କିଲୋ ମାଛ ବାହାରିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ସେ କେମିତି ମାନେ ସବୁ ବାଳିଆକୁ, ବୁଝିଲେ, ଆଗେ ବଡ଼ ବଡ଼ ମାଛ ଧରି ଦେଉଛନ୍ତି, ବାଲ୍ଟିରେ ପୁରେଇ ଦେଉଛନ୍ତି। ତାପରେ ଚୁନା, ସବୁ ଚୁନା ମାଛକୁ ଗୋଟେଇ ଦେବେ ଆଉ, ବୁଝିଲେ ସାଙ୍ଗମାନେ? ତ ସାଙ୍ଗମାନେ ଦେଖିଲେ, ଏଇ ମାଛ ଧରା ଚାଲିଛି, ବୁଝିଲେ କି? ଆଉ ସାଙ୍ଗମାନେ, ମାଛ ସେମିତି ଦେଖିଲେ ଏତେ ବି ନାହାନ୍ତି, ତଥାପି 15 କେଜି ମାଛ ବାହାରିଲେ। ଚୁନା ବଡ଼ ମିଶି 15 କେଜି ମାଛ ବାହାରିଲେ। ସବୁଠାରୁ ଅଧିକ ମାଛ ବାହାରିଲେ କ'ଣ ନା ବାଳିଆ ବାହାରିଲେ, ଶେଉଳ ବାହାରିଲେ, ଆଉ ଚୁନା ଭିତରେ ମୌରାଳି, କଣ୍ଟିଆ ସେମାନେ, ବୁଝିଲେ କି? ମୌରାଳି, କଣ୍ଟିଆ ଅଧିକା ବାହାରିଲେ ସାଙ୍ଗମାନେ। ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇ ମାଛ ଉପରେ ଥିଲା, ମାଛ ଧରା ଉପରେ ଥିଲା, ଗାଁରେ କେମିତି ମାଛ ଧରା ହେଉଛି। ଆଉ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଗାଁରେ ଯେକୌଣସି ଭଲ ଭଲ ଜିନିଷ ହେବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଇ ପାରିବି, ବୁଝିଲେ କି? ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଏମିତିଆ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।